ବାଟବଣା କୁକୁର ଗଣନା, 15 ଦିନ ପରେ ବି ମିଳୁନି ତଥ୍ୟ। କୁଆଡ଼େ ଗଲା ଗଣନା ରିପୋର୍ଟ? ରାଜଧାନୀ ଭୁବନେଶ୍ୱରରେ କେତେ ଅଛନ୍ତି ବୁଲା କୁକୁର, କେତେ କୁକୁରଙ୍କର ହୋଇଛି ବନ୍ଧ୍ୟାକରଣ, ଏସବୁ ବାବଦରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଡାଟାବେସ୍। ଏନେଇ ଗତ ମାସରେ ବିଏମ୍ସି ପକ୍ଷରୁ କରାଯାଇଥିଲା କୁକୁର ଗଣନା। ଏକକାଳୀନ 67 ଯାକ ୱାର୍ଡରେ ହୋଇଥିଲା ବୁଲା କୁକୁର ଗଣନା। ସେପ୍ଟେମ୍ବର 18ରୁ 21 ଏବଂ 22ରୁ 25 ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଗଣନା କାର୍ଯ୍ୟ। ଗଣନା ଶେଷ ହେବାର 15 ଦିନ ବିତି ଯାଇଥିଲେ ବି ଏଯାଏଁ ମିଳିପାରିନି ତଥ୍ୟ। ବିଏମ୍ସି ମଧ୍ୟ ରିପୋର୍ଟ ନେଇ ମୁହଁ ଖୋଲୁନି।
ଗଣିବାଟା କିଛି ଉଚିତ ନଥିଲା ମୁଁ ଭାବୁଛି। ଯଦି ଗୋଟେ ଡାଟାବେସ୍ ପାଇଁ କଲେ ଠିକ୍ ଅଛି, କିନ୍ତୁ ସମସ୍ତଙ୍କୁ ନେଇକି କରିବା କଥା। ୟା ଦ୍ୱାରା କ'ଣ ସତ୍ୟତା ରହିବ ମୁଁ କହିପାରୁନି। କୁକୁର କେବେ ଗୋଟେ ଜାଗାରେ ରହିବେନି। କହୁଛନ୍ତି କି ନାଇଁ, ସେ ରାତିରେ ପଳେଇ ଆସିବେ ଯେଉଁଠି ରହୁଛନ୍ତି ସେଠି, କିନ୍ତୁ ବିଭିନ୍ନ ସମୟରେ ଏମିତି ବୁଲା କୁକୁର ଅଛନ୍ତି, ସେମାନେ ବୁଲୁଥିବେ। ସେ ବନ୍ଦ କ'ଣ ଏତିକି ହେଲେ ଆଉ ଏତିକି ରହିଲେ, ଏତିକି ହେଲେ, ତାର ଗୋଟେ ହିସାବ ରଖିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ବର୍ତ୍ତମାନ କୁକୁରମାନଙ୍କ ପ୍ରଜନନ ସମୟ। ଏ ସମୟରେ ଗର୍ଭଧାରଣ କରିଥିବା କୁକୁରମାନେ ସାଧାରଣତଃ ଲୁଚିକି ରହିଥାନ୍ତି। ତେଣୁ ସେମାନେ ସହଜରେ ଗଣନା ପ୍ରକ୍ରିୟାରେ ସାମିଲ ହୋଇପାରିନଥିବେ ବୋଲି ଆଶଙ୍କା କରିଛନ୍ତି ପଶୁପ୍ରେମୀ। ତେଣୁ ଗଣନାରେ ତ୍ରୁଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି।
ଏଇଟା ଡଗ୍ ମାନଙ୍କ ବ୍ରିଡିଂ ସିଜନ। ତ ବ୍ରିଡିଂ ସିଜନରେ ବହୁତ ଗୁଡ଼ିଏ ଲାକ୍ଟେଟିଂ ମଦର ଥାନ୍ତି, ଯେଉଁମାନେ ଲୁକାୟିତ ଅବସ୍ଥାରେ ଥାନ୍ତି ତାଙ୍କ ଛୁଆମାନଙ୍କୁ ନର୍ଚର କରିବା ପାଇଁ, ଏବଂ ବହୁତ ଗୁଡ଼ିଏ ପ୍ରେଗନେଣ୍ଟ ଡଗ୍ ବି ଥାଇପାରନ୍ତି, ଯେଉଁମାନେ ଗୋଟେ କନଫାଇଣ୍ଡ ପ୍ଲେସ୍ ଖୋଜି ନିଅନ୍ତି ତାଙ୍କ ଛୁଆମାନଙ୍କୁ ଡେଲିଭର କରିବା ପାଇଁ। ତ ନିଶ୍ଚିତ ରୂପରେ ଏଇ ଯେଉଁ ଡଗ୍ ସେନ୍ସସ୍ର ପ୍ରୋସିଜିଅର ଅଛି, ସେଥିରେ ଆମେ ଯଦି ସବୁ ଏରିଆରେ ଡଗ୍ ଫିଡର ସେମାନଙ୍କୁ ଆଇଡେଣ୍ଟିଫାଏ କରିବା, ତାଙ୍କ ସହିତ ଯଦି ଯୋଗାଯୋଗ କରିବା, ତ ନିଶ୍ଚିତ ତାଙ୍କ ଥ୍ରୁରୁ ଆମେ ଗୋଟେ ପ୍ରପର ତଥ୍ୟ ପାଇପାରିବା, ଯେଉଁଥିରେ କି ଡଗ୍ ସେନ୍ସସ୍ରେ ଆମେ ଚିହ୍ନଟ କରିପାରିବା ଯେ କେଉଁ ଏରିଆରେ କେତୋଟି ଷ୍ଟେରିଲାଇଜ୍, କେତୋଟି ନନ୍ ଷ୍ଟେରିଲାଇଜ୍ ଡଗ୍ ଅଛନ୍ତି, କେତୋଟି ମେଲ୍ ଫିମେଲ୍ ଅଛନ୍ତି।
କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଏବଂ ବିଭିନ୍ନ ଗଳିକନ୍ଦି ପାଇଁ 410ଟି ଟିମ୍ ଗଠନ କରାଯାଇଥିଲା। ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର ଓ ୱାର୍ଡ ଅଫିସର ପ୍ରମୁଖ ଗଳି ଗଳି ବୁଲି କୁକୁର ଗଣିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।